ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ଏଣିକି ପ୍ୟାନ୍ କାର୍ଡରେ ପାଇପାରିବେ ଲୋନ୍। ଯଦି ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଟଙ୍କାର ଆବଶ୍ୟକତା ଅଛି, ତେବେ ବ୍ୟକ୍ତିଗତ ଋଣ ଏକ ଭଲ ବିକଳ୍ପ ଅଟେ। ଏହା ସାହାଯ୍ୟରେ କେବଳ ତୁରନ୍ତ ଟଙ୍କା ପାଇବେ ନାହିଁ, ବରଂ ଏହାକୁ ପରିଶୋଧ କରିବା ପାଇଁ ଅନେକ ବିକଳ୍ପ ମଧ୍ୟ ରହିଛି। ଏବେ କେବଳ ପ୍ୟାନ୍ କାର୍ଡ ସାହାଯ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସହଜ ରହିଛି। ଆଧାର ଏବଂ ଭୋଟର ପରିଚୟ ପତ୍ର ପରି ପ୍ୟାନ୍ କାର୍ଡ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଯେତେବେଳେ ଆପଣ ଋଣ ପାଇଁ ଆବେଦନ କରନ୍ତି, ଅଧିକାଂଶ ସମୟରେ ଏକ ପ୍ୟାନ୍ କାର୍ଡ ଆବଶ୍ୟକ ହୁଏ। ବର୍ତ୍ତମାନ କ୍ରେଡିଟ୍ ସ୍କୋର ଏବଂ ପରିଚୟ ଆଧାରରେ ପ୍ୟାନ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଡିଜିଟାଲ ଲେଣ୍ଡିଂ ଆପ୍ସ ଏବଂ ଏନବିଏଫସି ସହିତ ଅନେକ ବ୍ୟାଙ୍କ ମଧ୍ୟ ଏହି ପ୍ରକାର ଋଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବାର ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଗଞ୍ଜାମ, ଗଜପତି, ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ଏଯାବତ୍ ସୁଭଦ୍ରାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପଟ ଆଉଟ୍ ହୋଇଥିବା 17,000 ମହିଳା ପୁଣି ଥରେ ସୁଭଦ୍ରାରେ ମିଶିଛନ୍ତି। ସମୁଦାୟ 31,000 ଅପଟ ଆଉଟ୍ ହୋଇଥିଲେ। ବର୍ତ୍ତମାନ 17,000 ପୁନଃ ସାମିଲ ହୋଇଛନ୍ତି। ବାକି 14,000 ମହିଳା ଅପଟ ଇନ୍ କରିପାରିନାହାନ୍ତି ବୋଲି କହିଛନ୍ତି। ସେମାନେ ଆୟକର ବର୍ଗର ହୋଇଥାଇ ପାରନ୍ତି। 2 ଲକ୍ଷ ମହିଳାଙ୍କ ହୋଇଛି ଇ କେୱାଇସି ଅପଡେଟ୍। ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ କେୱାଇସି ଅପଡେଟ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ବେଳେ ଜାନୁଆରୀ ଶେଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରଣାଳୟ କହିଛି, ରୁଷ ୟୁକ୍ରେନ ଯୁଦ୍ଧରେ 12 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 16 ଜଣ ନିଖୋଜ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ବିନିଲ ବାବୁଙ୍କ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛୁ। ଆମର ଦୂତାବାସ ରୁଷ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛି, ତେଣୁ ତାଙ୍କ ମୃତଦେହ ଯଥାଶୀଘ୍ର ଭାରତକୁ ଫେରାଇ ଦିଆଯାଇପାରିବ। ଆହତ ହୋଇଥିବା ଅନ୍ୟ ବ୍ୟକ୍ତି ମସ୍କୋରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପରେ ସେ ଶୀଘ୍ର ଭାରତକୁ ଫେରିବେ ବୋଲି ଆଶା ମଧ୍ୟ କରାଯାଉଛି। ଭାରତୀୟ ନାଗରିକଙ୍କ ସେବା କରିବାର ଏହି 126 ଜଣଙ୍କ ମଧ୍ୟରୁ 96 ଜଣ ଭାରତ ଫେରିଛନ୍ତି। ଅନ୍ୟମାନଙ୍କୁ ରୁଷ ସଶସ୍ତ୍ର ବାହିନୀକୁ ଛୁଟି ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆଉ କେହି ବି ଯୌତୁକ ନେବେନି। ଯୌତୁକ ମୁକ୍ତ ହେବ ଆମ ରାଜ୍ୟ ଓଡ଼ିଶା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନର 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହେଉଛି ବୋଲି ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମରେ ଦୃଢ଼ ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ମହିଳା ଏବଂ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ ଭାବରେ ପରିପ୍ରକାଶ କରିବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନରେ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ଓ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରିଛନ୍ତି। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ମାଧ୍ୟମରେ ଯୌତୁକ ଆଇନ ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ସେ ଉପଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାମାନଙ୍କ ସମ୍ମାନ ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। କନେକ୍ସନ ଥିଲେ ଖାତାକୁ ଆସିବ 3600 ଟଙ୍କା। ପିଏମ୍ ଉଜ୍ଜଳା ଯୋଜନା ଅଧୀନରେ ଏଲପିଜି ସିଲିଣ୍ଡର ନେଉଥିବା ଲୋକଙ୍କ ପାଇଁ ଭଲ ଖବର। କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଅଧୀନରେ ଉପଲବ୍ଧ ଏଲପିଜି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ଦେଉଛନ୍ତି। ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ରହିଛି। ଏହି କାରଣରୁ ଦେଶର 9.6 କୋଟି ଲୋକ ସବସିଡି ବୃଦ୍ଧିରେ ସିଧାସଳଖ ଉପକୃତ ମଧ୍ୟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ ଏଲପିଜି ସିଲିଣ୍ଡର ଦେଉଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଏହି ହିତାଧିକାରୀମାନେ ବର୍ଷକୁ 3600 ଟଙ୍କା ପାଇବେ।
ସରକାର ପ୍ରତି 14 ଲିଟର ଗ୍ୟାସ୍ ପାଇଁ 300 ଟଙ୍କା ସବସିଡି ଦେଉଛନ୍ତି। ଯଦି ଜଣେ ବର୍ଷକୁ 12ଟି ସିଲିଣ୍ଡର ବୁକ୍ କରନ୍ତି, ତେବେ 300 ଟଙ୍କା ଲେଖାଏଁ 3600 ଟଙ୍କା ମିଳିବ। ଏହି ଟଙ୍କା ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀଙ୍କ ପାଇଁ ସ୍ପେଶାଲ ଟ୍ରେନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରିଷ୍ଠ ନାଗରିକଙ୍କ ପାଇଁ ଯାତ୍ରା ହେବ ସୁଖଦ। ଏହି ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଶିରିଡି, ନାସିକ ଯିବ। ଛଅ ଜିଲ୍ଲାରୁ ପାଖାପାଖି 800 ଲୋକଙ୍କୁ ଯାତ୍ରା ଆରମ୍ଭ କରିଛି ଟ୍ରେନ୍। ଏଣିକି ବୟସ୍କଙ୍କ ପାଇଁ ତୀର୍ଥଯାତ୍ରା ହେବ ଆହୁରି ସହଜ। ତେବେ ସ୍ପେଶାଲ ଟ୍ରେନ୍ ନେଇ ଯାତ୍ରୀ ସୁବିଧାରେ ଠାକୁରଙ୍କ ଦର୍ଶନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଏହା ପୂର୍ବରୁ ରାଜ୍ୟରେ ଡବଲ ଟେକର ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଡବଲ ଟେକର ବସ୍ର ସୁବିଧା ମଧ୍ୟ ଯୋଗାଯିବ, ଯାହାଦ୍ୱାରା ଯାତ୍ରୀମାନେ ବିନା ବାଧାରେ ଯାତାୟାତ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, କୋଲକାତା ଆରଜି କର ମେଡିକାଲ କଲେଜ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ତାଲିମପ୍ରାପ୍ତ ମହିଳା ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ କରାଯିବା ପରେ ସେ ମେଡିକାଲ ଭିତରେ ହତ୍ୟା କରାଯାଇଥିଲା। ଏନେଇ ପୀଡ଼ିତାଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା ମଧ୍ୟ କରିଛନ୍ତି। ଆଶା କରାଯାଉଛି, ଯଥାଶୀଘ୍ର ସଞ୍ଜୟକୁ ଦଣ୍ଡ ମିଳିବ। କାରଣ ଏଥର ସିବିଆଇ ନିଜେ ଅଭିଯୁକ୍ତର ମୃତ୍ୟୁଦଣ୍ଡ ପାଇଁ ଦାବି କରିଛି, ଯାହାର ଶୁଣାଣି ଶନିବାର ରହିଛି। ଶନିବାର ସିଆଲଦା କୋର୍ଟ ଏହାର ରାୟ ମଧ୍ୟ ଶୁଣାଇବ। ପୂର୍ବରୁ ଦିଲ୍ଲୀ ପୋଲିସ ଏହାର ତଦନ୍ତ ଭାର ଗ୍ରହଣ କରିଥିବା ବେଳେ କଲିକତା ହାଇକୋର୍ଟ ମାମଲାଟିକୁ ସିବିଆଇକୁ ହସ୍ତାନ୍ତର କରିଥିଲା, ଯାହାପରେ ନଭେମ୍ବର 12 ତାରିଖରେ ରୁଦ୍ଧ ଦ୍ୱାରା ଶୁଣାଣି ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା 50 ଜଣ ସାକ୍ଷୀଙ୍କୁ ଜେରା ସରିଥିବା ବେଳେ ମାମଲାର ଶୁଣାଣି ଜାନୁଆରୀ 9 ତାରିଖରେ ସମାପ୍ତ ହୋଇଥିଲା। ଆଉ ଏବେ ବି ଏହି ମାମଲାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଶୁକ୍ରବାର ଘୋଷଣା କରିଛନ୍ତି ଯେ ଯଦି ଦିଲ୍ଲୀରେ ବିଜେପି ସରକାର ଗଠନ କରେ, ତେବେ ରାଜ୍ୟର ଗରିବ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ମଧ୍ୟ ଦିଆଯିବ ଏବଂ ହୋଲି ଏବଂ ଦୀପାବଳିରେ ଗୋଟିଏ ଲେଖାଏଁ ସିଲିଣ୍ଡର ମାଗଣା ଦିଆଯିବ। ଏହା ସହିତ ଜେପି ନଡ୍ଡା ଏହା ମଧ୍ୟ କହିଛନ୍ତି ଯେ ବିଜେପି ସରକାର ଗଠନ ହେଲେ ମଧ୍ୟ ଦିଲ୍ଲୀରେ ଚାଲୁଥିବା ସମସ୍ତ ଜନକଲ୍ୟାଣୀ ଯୋଜନା ଜାରି ରହିବ। ସେହି ସମସ୍ତ ଯୋଜନା ଗୁଡ଼ିକ ଅଧିକ ପ୍ରଭାବଶାଳୀ ଉପରେ ସୁଦୃଢ଼ କରାଯିବ ଏବଂ ସେଗୁଡ଼ିକୁ ଦୁର୍ନୀତିମୁକ୍ତ ମଧ୍ୟ କରାଯିବ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆମ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ସମସ୍ତ ଦଳ ଜନତାକୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ର ଜାରି କରିଛନ୍ତି। ଏଥିରେ ବିଶେଷ କରି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଦିଲ୍ଲୀର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୈଫ ଅଲି ଖାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କୁ ଆଇସିୟୁରୁ ସ୍ପେଶାଲ ୱାର୍ଡକୁ ସିଫ୍ଟ କରାଯାଇଛି। ତେବେ 3 ଦିନ ଭିତରେ ସୈଫ ଡିସଚାର୍ଜ ହୋଇପାରନ୍ତି। ତାଙ୍କ ଚଲାବୁଲା ଉପରେ ସପ୍ତାହେ ପର୍ଯ୍ୟନ୍ତ କଟକଣା ରହିବ ବୋଲି ଡାକ୍ତର ଦେଇଛନ୍ତି ସୂଚନା। ସୈଫଙ୍କ ହାତରେ ଦୁଇଟି ଏବଂ ବେକରେ ଗୋଟିଏ ଆଘାତ ଲାଗିଥିଲା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୈଫଙ୍କ ଶରୀରକୁ ଛୁରୀ ବାହାର କରାଯାଇଛି। ପ୍ଲାଷ୍ଟିକ ସର୍ଜରୀ ପରେ ସୈଫ ଏବେ ସୁସ୍ଥ ଅଛନ୍ତି ବୋଲି ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିଲା ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ। ବିଡିଏ ପକ୍ଷରୁ ଆଶ୍ରମ ଉପରେ ଚାଲିଲା ବୁଲଡୋଜର। ନିର୍ଦ୍ଧାରିତ ସମୟ 12ଟାରେ ଚାଲିଲା ବୁଲଡୋଜର। ସରକାରୀ ଜମିରେ ଏହି ଆଶ୍ରମ ରହିଥିବାରୁ ଉଚ୍ଛେଦ କରାଯାଇଛି। ଦୁଇଟି ଜେସିବି ଆଶ୍ରମ ଭାଙ୍ଗିବା କାର୍ଯ୍ୟରେ ଲାଗିଥିବା ବେଳେ ଏକ ପ୍ଲାଟୁନ ଫୋର୍ସ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟରେ ଯେଉଁଭଳି କୌଣସି ବାଧା ନ ହୁଏ, ସେଥିପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୂଚନା ଅନୁସାରେ, ବିଡିଏ ପକ୍ଷରୁ ଆଶ୍ରମ ଖାଲି କରିବା ନେଇ ଘୋଷଣା ହୋଇଥିଲା। 12ଟା ଡେଡଲାଇନ୍ ଦିଆଯାଇଥିବା ବେଳେ ସଠିକ ସମୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇ ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବନ୍ଧ କଲେ ଷ୍ଟାର କ୍ରିକେଟର ରିଙ୍କୁ ସିଂ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପୂର୍ବରୁ ଷ୍ଟାର କ୍ରିକେଟର ରିଙ୍କୁ ସିଂ ସମାଜବାଦୀ ପାର୍ଟିର ଜଣେ ସାଂସଦଙ୍କ ସହିତ ନିର୍ବନ୍ଧ କରିଛନ୍ତି। ରିଙ୍କୁଙ୍କ ଭାବି ପତ୍ନୀ ହେଉଛନ୍ତି ସମାଜବାଦୀ ପାର୍ଟିର ସାଂସଦ ପ୍ରିୟା ସରୋଜ। ରିଙ୍କୁ ସିଂ ଏବଂ ପ୍ରିୟା ସରୋଜ ଖୁବ୍ ଶୀଘ୍ର ବିବାହ କରିବେ। ରିଙ୍କୁ ସିଂଙ୍କ ପ୍ରଶିକ୍ଷକ ମାସଦୁସ ଜାଫର ଅମିନ ନିର୍ବନ୍ଧ ଖବରକୁ ନିଶ୍ଚିତ କରିଥିଲେ। ମାସଦୁସ ଜାଫର ଅମିନ କହିଥିଲେ ଯେ ଜାନୁଆରୀ 16ରେ ପ୍ରିୟା ସରୋଜଙ୍କ ବାପା ତୁଫାନି ସରୋଜ ଅଲିଗଡ଼ ଆସିବା ପରେ ଓଜନ ସହରରେ ନିର୍ବନ୍ଧ ହୋଇଥିଲା। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ଏ ଖବରଟି ମିଛ ବୋଲି କହିଛନ୍ତି ପ୍ରିୟାଙ୍କ ବାପା। ସେ କହିଥିଲେ ଯେ ଏବେ ଦୁଇ ପରିବାର ଏହା ଉପରେ ଆଲୋଚନା କରୁଛନ୍ତି, କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନିର୍ବନ୍ଧ ହେବା ଖବର ମିଛ। ପରବର୍ତ୍ତୀ ଖବର, କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟର ନିଯୁକ୍ତି ବିଭାଗ କହିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବରିଷ୍ଠ ବିଚାରପତି ଅରିନ୍ଦମ ସିହ୍ନାଙ୍କୁ କଟକରେ ଥିବା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଛନ୍ତି। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ରାଷ୍ଟ୍ରପତି ଜଷ୍ଟିସ ଅରିନ୍ଦମ ସିହ୍ନାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଛନ୍ତି। ଜାନୁଆରୀ 19 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କ ଅବସର ପରେ ଜାନୁଆରୀ 20 ତାରିଖରୁ ଏହି ନିଯୁକ୍ତି କାର୍ଯ୍ୟକାରୀ ହେବ। କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟର ବିଜ୍ଞପ୍ତିରେ କୁହାଯାଇଛି, ଭାରତୀୟ ସମ୍ବିଧାନ ଧାରା 223 ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ ଶ୍ରୀ ଅରିନ୍ଦମ ସିହ୍ନାଙ୍କୁ ଯୁକ୍ତ କରିଛନ୍ତି। 19/1/2025ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କ ଅବସର ପରେ 20/1/2025 ଠାରୁ ସେ ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀର ଦାୟିତ୍ୱ ନିର୍ବାହ କରିବେ। ପରବର୍ତ୍ତୀ ଖବର, ସଂସଦର ବଜେଟ୍ ଅଧିବେଶନ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ଯୁଗ୍ମ ଅଧିବେଶନ ଅନୁଷ୍ଠିତ ହେବ। ଏହି ଦିନ ରାଷ୍ଟ୍ରପତି ଦୁଇ ସଦନର ସଦସ୍ୟଙ୍କୁ ମିଳିତ ଭାବରେ ସମ୍ବୋଧିତ କରିବେ। ଏହାପରେ ଫେବୃଆରୀ 1 ତାରିଖ ଦିନ ବଜେଟ୍ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ସୂଚନା ଅନୁସାରେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବୈଷୟିକ ସୁଯୋଗ ବୃଦ୍ଧି, ଦକ୍ଷତା ବିକାଶ ଏବଂ ସବୁଜ ଉଦ୍ୟାନ କରିଡର ସୃଷ୍ଟି ଲାଗି ସିଙ୍ଗାପୁର ସରକାରଙ୍କ ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନଙ୍କ ଉପସ୍ଥିତିରେ ଏଥିନେଇ ଆଠଟି ବୁଝାମଣା ସ୍ୱାକ୍ଷର ହୋଇଛି। ଅପରାହ୍ନରେ ସିଙ୍ଗାପୁର ସହିତ ଓଡ଼ିଶା ଆଠଟି କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। ଓଡ଼ିଶାର ଦକ୍ଷତା ବିକାଶ କେନ୍ଦ୍ର, ସେମି କଣ୍ଡକ୍ଟର ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି ଗବେଷଣା, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର, ଶିଳ୍ପ ପାର୍କ, ଭୁବନେଶ୍ୱରରେ ନୂତନ ସହର ନିର୍ମାଣ, ପେଟ୍ରୋଲିୟମ କ୍ଷେତ୍ରରେ ନିବେଶ ଏବଂ ଓଡ଼ିଶାର ଆର୍ଥିକ ପ୍ରଯୁକ୍ତିଗତ ପରିଚାଳନାକୁ ସୁଦୃଢ଼ୀକରଣ ନିମନ୍ତେ ପ୍ରକଳ୍ପ ବୁଝାମଣା ପ୍ରଭୃତି ଏଥିରେ ଅନ୍ୟତମ। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଭାଇ ଘରେ ଆୟକର ବିଭାଗର ଚଢ଼ାଉ। ନବଙ୍କ ଭାଇ ସୁପର କ୍ଲାସ୍ ଠିକାଦାର ବ୍ରଜକିଶୋର ଦାସଙ୍କ ଘରେ IT ଗତକାଲି ସକାଳୁ ରେଡ୍ କରିଥିବା ସୂଚନା। ଉଭୟ ଭୁବନେଶ୍ୱର ଏବଂ ଛତିଶଗଡ଼ ଆୟକର ବିଭାଗ ମିଳିତ ଭାବରେ ଏହି ଚଢ଼ାଉକୁ କରିଛନ୍ତି। ଚଢ଼ାଉର କାରଣ ସ୍ପଷ୍ଟ ହୋଇନାହିଁ। କେଉଁ ଆଧାରରେ ରେଡ୍ ଚାଲିଛି, ତାହା ମଧ୍ୟ ଅଜଣା ରହିଛି। ରାଜ୍ୟର 20ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଚାଲିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।